ନିର୍ବାଚନ ଏପରି ଘୋର ବିପର୍ଯ୍ୟୟ ପରେ ସିଏ ଆଜି ପୁରାପୁରି ଭାବରେ ଆସି ସାମ୍ବାଦିକ ସମ୍ମିଳନୀ ଡାକି ସାମ୍ବାଦିକଙ୍କ ନିକଟରେ ନିଜର ବକ୍ତବ୍ୟ ରଖିଛନ୍ତି, ଫେସ୍ କରିଛନ୍ତି, ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ରାଜନୀତି ଛାଡ଼ିଦେବା କଥା କହିଛନ୍ତି। ପ୍ରଶ୍ନ ହେଇଛି, ସେ ବିଷୟ ମଧ୍ୟ ଉତ୍ତର ଦେଇଛନ୍ତି। ସେ କହିଛି, ମୁଁ ତ କୌଣସି ପଦପଦବୀରେ ନାହିଁ, ତ ଛାଡ଼ିବି କ'ଣ? କିନ୍ତୁ ମୁଁ ଏ ସରକାରକୁ, ଯେଉଁ ନୀତିଶ କୁମାର ନେତୃତ୍ୱରେ ଯେଉଁ ସରକାର ହେଇଛି, ବର୍ତ୍ତମାନ ବିହାରରେ NDA ସରକାର ହେଲା, ଏମାନେ ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଯେଉଁ କଥା କହିଛନ୍ତି, ସେ କଥା 6 ମାସ ଭିତରେ ଯଦି କାର୍ଯ୍ୟକାରୀ ନ କରନ୍ତି, ତା ବିରୁଦ୍ଧରେ ସେ ଆନ୍ଦୋଳନ କରିବେ। ବିହାର ନିର୍ବାଚନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଯେତେବେଳେ ପ୍ରଶାନ୍ତ କିଶୋରଙ୍କ ଜନ ସ୍ୱରାଜ ପାର୍ଟି କୌଣସି ଗୋଟିଏ ହେଲେ ଆସନ ପାଇଲା ନାହିଁ ଏବଂ ତାଙ୍କର ଭୋଟ ଆଧାର ଶତକଡ଼ା 3କି ଆସିଗଲା। କେହି ବି ଭାବୁନଥିଲେ, କେହି ବି କଳ୍ପନା କରିନଥିଲେ, ଜନ ସ୍ୱରାଜ ଯିଏ ଗତ 2 ବର୍ଷ ଧରି ବିହାରରେ ଗୋଟେ ବିକଳ୍ପ ରାଜନୀତିର ବାର୍ତ୍ତା ଦେଇଥିଲା, ଶିକ୍ଷା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପଳାୟନ ରୋକିବା ପାଇଁ ବିକାଶର ନୂଆ ବାର୍ତ୍ତା ଦେଉଥିଲେ, ଗାଁ ଗାଁ ବୁଲୁଥିଲେ, ଯେଉଁ ବ୍ୟକ୍ତି ଭାରତବର୍ଷର ବହୁ ବଡ଼ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏପରିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ଲୋକଙ୍କୁ ନିର୍ବାଚନ ରଣନୀତି ଶିଖେଇଛନ୍ତି, ତାଙ୍କର ରଣନୀତି ପାଇଁ ଦାୟିତ୍ୱ ରହିଛନ୍ତି, କାମ କରିଛନ୍ତି। ସେ ନିଜେ ବି କହୁଥିଲେ, ସେ ନରେନ୍ଦ୍ର ମୋଦିଙ୍କ ପରେ ସେ ବିହାରରେ ମହାଗଠବନ୍ଧନ ସୃଷ୍ଟି କରିବାରେ ତାଙ୍କର ଭୂମିକା 2015ରେ, ପୁଣି ଜଗନମୋହନ ରେଡ୍ଡୀଙ୍କି ଆନ୍ଧ୍ରପ୍ରଦେଶରେ ତାଙ୍କର ଭୂମିକା, ତାମିଲନାଡ଼ୁରେ ଷ୍ଟାଲିନଙ୍କ ପାଇଁ ତାଙ୍କର ରଣନୀତି ଏବଂ ଶେଷରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପାଇଁ ତାଙ୍କ କାର୍ଯ୍ୟ, ଯେଉଁଠି କହିଥିଲେ ଏଠି ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଆସନ 100 ଟପି ପାରିବ ନାହିଁ। ଆକ୍ଚୁଆଲି ବି ଟପିଲାନି, ତଳେ ରହିଲେ। ଏବଂ ସେତେବେଳେ ଯାହାର ଦାୟିତ୍ୱ ରହିଛି, ସଫଳତା ସହିତ ସେ କରିଛନ୍ତି, ତାଙ୍କର ଗୋଟେ କ୍ରେଡେନ୍ସିଆଲ ସୃଷ୍ଟି ହେଇଥିଲା। ଇଭିନ୍ ପଞ୍ଜାବରେ ମଧ୍ୟ ବି କ୍ୟାପ୍ଟେନ୍ ଅମରିନ୍ଦର ସିଂ ପାଇଁ ମଧ୍ୟ କରିଥିଲେ। କିନ୍ତୁ ସେ ଲୋକ ନିଜେ ଯେତେବେଳେ ଦଳ କରିକି ଗାଁ ଗାଁ ବୁଲିଲେ ଏବଂ ଯେଉଁଭଳି ଭାବରେ ବାର୍ତ୍ତା ଦେଲେ ଏବଂ ଯେଉଁଭଳି ଭାବରେ ଖାଲି ବାର୍ତ୍ତା ଦେଲେନି, ତାଙ୍କ ସହିତ ଯେଉଁ ଯେଉଁ ଲୋକମାନେ ଯୋଡ଼ି ହେଲେ, ବହୁତ ଶିକ୍ଷିତ ଲୋକମାନେ, ସଚେତନ ଲୋକମାନେ, ଆକ୍ଟିଭିଷ୍ଟ ମାନେ, ରିଟାୟାର୍ଡ ଲୋକ, IAS, IPS ଆରମ୍ଭ କରି ଅଧିକାରୀମାନେ ଯୋଡ଼ିଲେ। ସମସ୍ତେ ଭାବିଥିଲେ ଜନସ୍ୱରାଜ ପାର୍ଟି ଗୋଟାଏ ବିକଳ୍ପ ରାଜନୀତି ଭୂମିକା ନେବ ଏବଂ 243 ଟାକା ଆସନରେ ପ୍ରାର୍ଥୀ ମଧ୍ୟ ଦେଲେ। କିନ୍ତୁ ତାଙ୍କର ସେଇ ଶକ୍ତି ନାହିଁ ବୋଲି ପ୍ରଥମ ସୂଚନା ମିଳିଲା ଯେତେବେଳେ ସେ ନିଜେ ନିର୍ବାଚନରେ ପ୍ରାର୍ଥୀ ହେଲେ ନାହିଁ। ଯଦି ସେ କହିଥିଲେ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେବେ, କିନ୍ତୁ ପ୍ରାର୍ଥୀ ହେଲେ ନାହିଁ। କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ନିର୍ବାଚନ ଯାଉନା କାହିଁକି, ଜନତା ଦଳ ନୀତିଶ କୁମାର 25ଟିରୁ ଅଧିକ ଆସନ ପାଇବେନି। ଯଦି ଅଧିକ 25 ପାଆନ୍ତି, ତାହେଲେ ସେ ରାଜନୀତି ଛାଡ଼ିଦେବେ। କିନ୍ତୁ ନିର୍ବାଚନ ଫଳାଫଳ କ'ଣ ହେଲା? ନିର୍ବାଚନ ଫଳାଫଳରେ ଯଦି ସବୁଠୁ ଖରାପ ଫଳ କାହାର ହେଲା, ତାହା ଜନ ସ୍ୱରାଜ ପାର୍ଟିର ହେଲା, ପ୍ରଶାନ୍ତ କିଶୋରଙ୍କର ହେଲା। ଗୋଟିଏ ତ ଆସନ ପାଇଲେ ନାହିଁ। ଇଭିନ୍ AIMIM 6ଟା ସିଟ୍ ପାଇଗଲା, ମୁସଲିମ ପାର୍ଟି, ହାଇଦ୍ରାବାଦ ପାର୍ଟି ହେଇକି ମଧ୍ୟ, କିନ୍ତୁ ସିଏ ଗୋଟିଏ ଆସନ ପାଇଲେ ନାହିଁ। ଭୋଟ ଆଧାର, ଖାଲି ଭୋଟ ଆଧାର, ଯେତେ ପ୍ରାର୍ଥୀ ସେ ଦେଇଥିଲେ, ସବୁ ଆସନରେ ପ୍ରାର୍ଥୀ ଦେଇଥିଲେ, ସେଥିରୁ 98, 98%, 98 ଆସନରେ ତାଙ୍କ ପ୍ରାର୍ଥୀମାନେ ଅମାନତ ହରେଇଛନ୍ତି। ଅମାନତ ରକ୍ଷା କରିବା 2% ପ୍ରାର୍ଥୀ କେବଳ ଅମାନତ ରକ୍ଷା କରିଛନ୍ତି, ଆଉ କାହାର ଅମାନତ ବି ନାହିଁ। 3% vote, total vote. JDU ଖାଲି 25ଟା ନୁହଁ, ଜେଡିୟୁର ଆସନ ସଂଖ୍ୟା ଯେଭଳି ପହଞ୍ଚିଲା, 83ରେ ପହଞ୍ଚିଲା। ସେଇ ମର୍ମରେ କିନ୍ତୁ ସେ ଗୋଟିଏ କଥା ନିର୍ବାଚନ ପରେ ପରେ କହିଲେ, ତାଙ୍କର ଯେଉଁ ଅଧିକାଂଶ ସମର୍ଥକ ଥିଲେ, ସେମାନେ ଶେଷ ମୁହୂର୍ତ୍ତରେ ଏନ୍ଡିଏକୁ ଭୋଟ ଦେଲେ, ଇସକା ଦେଲେ ଯେ ମହାଗଠବନ୍ଧନ ସରକାରକୁ ଆସିଯିବ, ସେଇଭଳି ଗୋଟେ ସମ୍ଭାବନା ଦେଖାଯିବାରୁ ଜଙ୍ଗଲ ରାଜ ବିରୁଦ୍ଧରେ ଆଉ ବିହାର ଜଙ୍ଗଲ ରାଜ ନ ଆସୁ, ସେଇଥିପାଇଁ ସେମାନେ ଏନ୍ଡିଏକୁ ଚାଲିଗଲେ। ଏକଥା ନିଜେ କହିଛନ୍ତି। କିନ୍ତୁ ଆଜି ନିର୍ବାଚନ ଫଳାଫଳର 14 ତାରିଖ ପରେ, ଆଜି ହେଲା 4 ଦିନ ପରେ, ସିଏ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ତାଙ୍କୁ ପଚରା ହେଲା ଯେ ଆପଣ ତ ଏହା ହେଲା, ଆପଣ ସ୍ଥିତି ରହିଲାନି, ଆପଣ ରାଜନୀତି ଛାଡ଼ିଦେବେ ବୋଲି କହିଥିଲେ। କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ନିର୍ବାଚନ ଏପରି ଘୋର ବିପର୍ଯ୍ୟୟ ପରେ ସିଏ ଆଜି ପୁରାପୁରି ଭାବରେ ଆସି ସାମ୍ବାଦିକ ସମ୍ମିଳନୀ ଡାକି ସାମ୍ବାଦିକଙ୍କ ନିକଟରେ ନିଜର ବକ୍ତବ୍ୟ ରଖିଛନ୍ତି, ଫେସ୍ କରିଛନ୍ତି, ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ରାଜନୀତି ଛାଡ଼ିଦେବା କଥା କହିଛନ୍ତି। ପ୍ରଶ୍ନ ହେଇଛି, ସେ ବିଷୟ ମଧ୍ୟ ଉତ୍ତର ଦେଇଛନ୍ତି। ସେ କହିଛି, ମୁଁ ତ କୌଣସି ପଦପଦବୀରେ ନାହିଁ, ତ ଛାଡ଼ିବି କ'ଣ? କିନ୍ତୁ ମୁଁ ଏ ସରକାରକୁ, ଯେଉଁ ନୀତିଶ କୁମାର ନେତୃତ୍ୱରେ ଯେଉଁ ସରକାର ହେଇଛି, ବର୍ତ୍ତମାନ ବିହାରରେ ଏନ୍ଡିଏ ସରକାର ହେଲା, ଏମାନେ ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଯେଉଁ କଥା କହିଛନ୍ତି, ସେ କଥା 6 ମାସ ଭିତରେ ଯଦି କାର୍ଯ୍ୟକାରୀ ନ କରନ୍ତି, ତା ବିରୁଦ୍ଧରେ ସେ ଆନ୍ଦୋଳନ କରିବେ। ଯେଉଁ କଥା ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ବଡ଼ ବଡ଼ କଥା କହିଛନ୍ତି, ସେ କଥା କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ଗତ ନିର୍ବାଚନରେ ସବୁଠୁ ବଡ଼ ଆଧାର ହେଲା, ଯେଉଁଥିରେ ନିର୍ବାଚନ ଫଳାଫଳ ପୁରା ଓଲଟିଗଲା ବୋଲି ସମସ୍ତେ କହୁଛନ୍ତି, ସେ ହେଲା ମହିଳାମାନଙ୍କ ଭୋଟ। ମହିଳାମାନେ ଅଧିକ ସଂଖ୍ୟାରେ ପୁରୁଷମାନଙ୍କୁ ଭୋଟ ଦେଲେ। ଆପଣ ଜାଣିଥିବେ, 8% ପୁରୁଷମାନେ ଯେତିକି ଭୋଟ ଦେଇଛନ୍ତି, ତାଠୁ 8% ଭୋଟ ମହିଳାମାନେ ଦେଇଛନ୍ତି। ଏବଂ ମହିଳାମାନଙ୍କ ଭିତରେ ଦେଖାଗଲା, ଏଇ ଯେଉଁ ଜାତିଗତ ବିଭାଜନ ଥାଏ ବିହାରରେ, ସେ ଜାତିଗତ ବିଭାଜନ ଉର୍ଦ୍ଧ୍ୱରେ ଉଠିକି ମହିଳାମାନେ ଭୋଟ ଦେଇଛନ୍ତି ଏନ୍ଡିଏ ସପକ୍ଷରେ। ତାର ମୁଖ୍ୟ କାରଣ ହେଲା, ନିର୍ବାଚନ ଠିକ୍ ପୂର୍ବରୁ ନୀତିଶ କୁମାର ସରକାର ମହିଳାମାନଙ୍କୁ ନିଯୁକ୍ତି ନାମରେ ପ୍ରତି ମହିଳାଙ୍କୁ 10,000 ଟଙ୍କା ପ୍ରଦାନ କଲେ। କହିଲେ ଏଇଟା 10,000ଟା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯିବ, ସେମାନେ ଆତ୍ମନିଯୁକ୍ତି ପାଇବେ। 10,000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟ ଦିଆଯାଇଛି। ସେପ୍ଟେମ୍ବର ମାସରେ ନିଷ୍ପତ୍ତି ନେଲେ, ଅକ୍ଟୋବର ମାସରେ ପଇସା ଦେବା ଆରମ୍ଭ କଲେ ଏବଂ ଭୋଟ ଯେତେବେଳେ ଚାଲୁଥିଲା, ସେତେବେଳେ ମଧ୍ୟ କିସ୍ତି ଦିଆ ଚାଲିଥିଲା 10,000 ଲେଖା ଇନଷ୍ଟଲମେଣ୍ଟରେ। ଭୋଟ ଚାଲୁଥିବା ଭିତରେ 11 ତାରିଖ ଭୋଟ, 10 ତାରିଖରେ ମଧ୍ୟ କିସ୍ତି ପାଇଛନ୍ତି, 9 ତାରିଖରେ କିସ୍ତି ପାଇଛନ୍ତି। ତେଣୁ ଏଇ ଯେଉଁ ଭୋଟ, କେବଳ ସେତିକି ନୁହଁ, ଏକଥା ମାନେ ପ୍ରଚାର କରିଦେଲେ ହ୍ୱାଟ୍ସଆପ୍ ଜରିଆରେ, ଯଦି ପଇସା ଆପଣମାନେ ଯେଉଁ ନେଇଛନ୍ତି ଭୋଟ ନଦେବେ, ତାହେଲେ ସେ ପଇସା ଫେରିବାକୁ ପଡ଼ିବ, ପଇସା ଫେରିଯିବ। ଏବଂ ଆଗାମୀ ଯେଉଁ 2 ଲକ୍ଷ ଟଙ୍କା ମିଳିବ ବୋଲି କହିଛନ୍ତି, କାରଣ 10,000 ଟଙ୍କାରେ କେହି ଆତ୍ମନିଯୁକ୍ତି କରି ଆଣିପାରିବନି। ଗୋଟେ ମହିଳା 10,000 ଟଙ୍କାରେ କ'ଣ ଆତ୍ମନିଯୁକ୍ତି କରିବ? 10,000 ନେଇ ଖର୍ଚ୍ଚ କରିଦେଇଥିବ, ତାର କ'ଣ ଧାର ଉଧାର ଥିବ, ସୁଝି ଦେଇଥିବ। କିନ୍ତୁ ସେମାନେ କହିଛନ୍ତି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଏଇ ଯେଉଁ ଋଣ 2 ଲକ୍ଷ ଟଙ୍କା ବିନା ସୁଧରେ 2 ଲକ୍ଷ ଦିଆଯିବ। ତ 2 ଲକ୍ଷ ଟଙ୍କା ଯଦି ଦେବେ ଏମାନେ, ବର୍ତ୍ତମାନ ପ୍ରଶାନ୍ତ କିଶୋର କହୁଛନ୍ତି, ଯଦି ଆସନ୍ତା 6 ମାସ ଭିତରେ ଇଏ 2 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ଆନ୍ଦୋଳନ ତ ହେବ। ଏବଂ ତାଙ୍କର ଦୃଢ଼ ବିଶ୍ୱାସ, ଏ ସରକାର ସେଇଟା ଦେଇପାରିବ ନାହିଁ। ଆଉ ସରକାର ଯଦି କରିଦେଲା, ଆଉ ତାଙ୍କ ରାଜନୀତି କରିବା ଦରକାର ନାହିଁ, ସେ କହୁଛନ୍ତି। ଯଦିଓ ସେ ବହୁତ କଥା ଉଠେଇଥିଲେ, କିନ୍ତୁ ଏଇଟା ଗୋଟେ ମୁଖ୍ୟ କଥା। ଅନ୍ୟ ଅନ୍ୟ ଯେଉଁ କଥା ଉଠେଇଛନ୍ତି, ଶିକ୍ଷା କଥା ଉଠେଇଛନ୍ତି, ସ୍ୱାସ୍ଥ୍ୟ କଥା ଉଠେଇଛନ୍ତି, ସବୁ ଜବାବ ଦେଇଛନ୍ତି ଏମାନେ। ବର୍ତ୍ତମାନ ପ୍ରଶାନ୍ତ କିଶୋର, ଅନ୍ୟ ଦଳ ମହାଗଠବନ୍ଧନ ଯିଏ ହାରିଛି, ସେ ପ୍ରେସ୍ କନଫରେନ୍ସ କରିନି, ସେମାନେ ଭୋଟ ଚୋରିରେ ଅଛନ୍ତି। କଂଗ୍ରେସ ଦଳ ଏପର୍ଯ୍ୟନ୍ତ ଭୋଟ ଚୋରିରେ ଅଛି। ସେ ଦଳମାନେ କୌଣସି ଆତ୍ମସମୀକ୍ଷା କରି ସରକାରଙ୍କୁ ସିଧାସଳଖ ନୂଆ ସରକାରଙ୍କୁ ଟାସ୍କ ଦେଇନାହାନ୍ତି। କିନ୍ତୁ ପ୍ରଶାନ୍ତ କିଶୋର ନୂଆ ସରକାର ଆଗରେ ପୁରା ପରିବାରରେ 6 ମାସର ଟାସ୍କ ଥୋଇଛନ୍ତି। ଏଇଗୁଡ଼ା 6 ମାସ ଭିତରେ ଯଦି ଆପଣ ନ କରିବେ, ତାହେଲେ ଇଏ ଯିବେ ଏବଂ ଆଙ୍କର ଲୋକମାନେ ପୁଣି ଲୋକମାନଙ୍କ ପାଖକୁ ଯିବେ, ପୁଣି ଲୋକମାନଙ୍କ ପାଖକୁ ଯିବେ ଯେଉଁମାନେ, ଏବଂ ସମସ୍ତଙ୍କୁ କହିଛନ୍ତି ମହିଳାମାନଙ୍କୁ ସିଏ, ଯେଉଁମାନେ 2 ଲକ୍ଷ ଟଙ୍କା ନ ପାଇବେ 6 ମାସ ଭିତରେ, ସେମାନେ ତାଙ୍କୁ ଜଣେଇବେ, ତାଙ୍କୁ କୁହନ୍ତୁ।
ସିଏ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କ ପାଇଁ ଲଢ଼ିବେ। କାରଣ ଏଇ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ପ୍ରତିଶ୍ରୁତି ଦେଇ 10,000 ଟଙ୍କା ଦେଇକି ମହିଳା ଭୋଟରୁ ଅଧିକ ଭାଗ ଭୋଟ ନେବା ଫଳରେ ଏ ଜିତିଛନ୍ତି। ଯଦିଓ ଯେଉଁମାନେ ଅଙ୍କ କଷୁଛନ୍ତି, ସେମାନେ ଏକଥା ମଧ୍ୟ କହୁଛନ୍ତି ଯେ ମହିଳାମାନଙ୍କ ଭୋଟ ବ୍ୟତୀତ ସାମାଜିକ ଅଙ୍କରେ ମଧ୍ୟ ଏନ୍ଡିଏ ମହାଗଠବନ୍ଧନ ଆଗରେ ଥିଲା। ଚିରାଗ ପାସୱାନ ଏଥର ଏନ୍ଡିଏରେ ସାମିଲ ହେଲେ। ଆରଥରକ ସେ ଏନ୍ଡିଏରେ ନଥିଲେ, ଇଏ ଅଲଗା ବିଧାନସଭା ନିର୍ବାଚନ ଲଢ଼ୁଥିଲେ। ଏଥର ଏନ୍ଡିଏ ସିଏ ଆସିବା ଫଳରେ ଅତି କମରେ 5% ପାସୱାନ ଭୋଟ ଏନ୍ଡିଏରେ ଆଡ଼୍ ହେଲା। ତା ବାଦେ କୁଶୱାହା ସମ୍ପ୍ରଦାୟର ଭୋଟ, ମୁଁ କହିଲି ଯଦି ମହିଳାମାନେ ଭୋଟ, ଏଥର ବିହାରରେ 72 ଲକ୍ଷ ଅଧିକା ଲୋକ ଭୋଟ ଦେଇଛନ୍ତି 2020 ତୁଳନାରେ। ଆପଣ ଦେଖିବେ, ମହାଗଠବନ୍ଧନ ଭୋଟ କମିନି। ମହାଗଠବନ୍ଧନ 2020ରେ ଯେଉଁ ପରସେଣ୍ଟେଜ ଭୋଟ ପାଇଥିଲା, ଏଥର ମଧ୍ୟ ସେଇ ପରସେଣ୍ଟେଜ ଭୋଟ ପାଇ ସନ୍ତୁଷ୍ଟ। ସେମାନଙ୍କ ଭୋଟ ବଢ଼ୁନି। ଭୋଟ ବଢ଼ିଲା କାହାର ନା ଏନ୍ଡିଏର। ଯେଉଁମାନେ ଅଧିକା ଭୋଟ ଦେଲେ, ସେମାନେ ଏନ୍ଡିଏକୁ ଭୋଟ ଦେଲେ। ଯେଉଁ ଅଧିକା ମହିଳା ଭୋଟ ଦେଲେ, ସିଏ ଏନ୍ଡିଏକୁ ଭୋଟ ଦେଲେ। ତେଣୁ ଭୋଟ ହାର ଏନ୍ଡିଏର 2020ରେ ଥିଲା ଯାହା, ତାଠାରୁ 8% ଅଧିକା ପାଇଛନ୍ତି ସେମାନେ। 8 ଭାଗ ଭୋଟ ଅଧିକା ପାଇଛନ୍ତି, ଯେଉଁଥିରେ ତାଙ୍କ ଭୋଟ ହାର ଶତକଡ଼ା 46ରେ ପହଞ୍ଚିଛି। ଆଙ୍କର ସେଇ 37 38% ରହିଛି। ଆରଜେଡି ଏବେ ମଧ୍ୟ ସବୁଠୁ ବେଶୀ ଭୋଟ ପାଇଥିବା ଦଳ ହେଲା ଆରଜେଡି, 23% ଭୋଟ ପାଇଛି। ବିଜେପି ତ 20% ଭୋଟ ପାଇଛି, ଜେଡିୟୁ ତାଠୁ କମ୍ ଭୋଟ ପାଇଛି। କିନ୍ତୁ ଆସନ ସଂଖ୍ୟା ଆରଜେଡିର କେତେ? 25। ଆଙ୍କର କେତେ? ଆପଣ ଦେଖନ୍ତୁ, ତାଙ୍କର 89 ବିଜେପିର, ଆଙ୍କର 83 ଜେଡିୟୁର। କିନ୍ତୁ ଭୋଟ ପରସେଣ୍ଟ ସମାନ ଅଛି। କାହିଁକିନା ଆଙ୍କ ଭୋଟ ସାମାଜିକ ଆଧାର ଉପରେ ଏନ୍ଡିଏ ତା ଭୋଟ ବଢ଼େଇ ପାରିଲା ନାହିଁ। ଏବଂ ଆଙ୍କର ଯେଉଁ ମୁସଲମାନ କ'ଣ ଯାଦବ ମୁସଲମାନ ଭିତରେ ଯେଉଁମାନେ ମୁସଲମାନଙ୍କ ପ୍ରଭାବ ଥିବା ଅଞ୍ଚଳରେ ଏଆଇଏମ୍ଏମ୍ ଯେଉଁ ଅସଦୁଦ୍ଦିନଙ୍କ ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ ଦେଲା, ସେ କନସେନ୍ଟ୍ରେଟେଡ୍ ଦେଲା ପାର୍ଟି ଯେଉଁଠି ପ୍ରଭାବଶାଳୀ, ସେମାନେ ସେଠି ତାକୁ ଭୋଟ ଦେଲେ। ସେମାନେ ଯେଉଁ 25ଟା ଆସନରେ ଛିଡ଼ା ହେଲେ, ସେ 25ଟା ଆସନରେ ମୁସଲମାନଙ୍କ ଭିତରେ ବିଭ୍ରାନ୍ତ ଦେଖାଦେବା ପରେ ସେଠି କ୍ଷତିଗ୍ରସ୍ତ ହେଲେ କିଏ? ମହାଗଠବନ୍ଧନ ପ୍ରାର୍ଥୀ କ୍ଷତିଗ୍ରସ୍ତ ହେଇଯାଇଛନ୍ତି। 14ଟା ଆସନରେ ଏମାନେ ନିଜ ନିଜ ଭିତରେ ଫ୍ରେଣ୍ଡଲି କଣ୍ଟେଷ୍ଟ ଲଢ଼ିବା ପରେ 14ଟି ଆସନ ଏନ୍ଡିଏ ଖାତାକୁ ଯାଇଛି। ଯଦି ଫ୍ରେଣ୍ଡଲି କଣ୍ଟେଷ୍ଟ ନ କରିଥାନ୍ତେ, ଯାହା ବର୍ତ୍ତମାନ ଭୋଟ ମିଳିଛି, ଆଙ୍କର 14ଟି ଆସନ ହେଇଥାନ୍ତା। କିନ୍ତୁ ଏସବୁ ଛାଡ଼ିଦେଲେ ମହିଳାମାନେ ନିଶ୍ଚିତ ଭାବରେ ମୁଖ୍ୟ ଭୂମିକା ନେଇଛନ୍ତି ଏ ନିର୍ବାଚନରେ। ଏଇଟା ମୁଁ କହୁନି, ସମସ୍ତ ବିଶେଷଜ୍ଞମାନେ କହୁଛନ୍ତି। ଆଉ ସେ ନିର୍ବାଚନ ସେଠି ବାଇପୋଲାର ହେଇଗଲା। ଆପଣ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍, ଆପଣ ଅଦର୍ସ କେହି ଭୋଟ ପାଇନି, ଯେମିତି ଜନସ୍ୱରାଜ ପାଇଲାନି, ଅନ୍ୟାନ୍ୟ ଛୋଟ ଦଳ ଧୂଳିସାତ ହେଇଗଲେ। ଏଣ୍ଟାୟାର କଣ୍ଟେଷ୍ଟଟା ବାଇପୋଲାର ହେଇଗଲା। ଆଉ ବାଇପୋଲାରରେ ଯେହେତୁ ସାମାଜିକ ଆଧାର ଏନ୍ଡିଏର ଭଲ ରହିଲା, ତେଣୁ ସେମାନେ ନିର୍ବାଚନ ଜିତିଛନ୍ତି। ତା ଭିତରେ ଭୋଟ ଚୋରି କଥା ଉଠୁଛି, ଏସ୍ଆଇଆର୍ କଥା ଉଠୁଛି। ଏ ଭୋଟ ସମୟରେ ବିହାର ପାଇଁ ବହୁତ ଗୁଡ଼ିଏ ଟ୍ରେନ୍ ଗାଡ଼ି ସ୍ୱତନ୍ତ୍ର ହେବା, ଗୋଟେ ଗୋଟେ ଲୋକ ଅଧିକା ଭୋଟ ଆସିକି ଦେବା, ଇଭିନ୍ ଯେ ବିହାରରେ ଆନ୍ଧ୍ରରେ କ'ଣ ହରିୟାଣାରେ ଭୋଟ ଦେଇଛି, ସେ ମଧ୍ୟ ଆସିକି ବିହାରରେ ଭୋଟ ଦେବା, ମହାରାଷ୍ଟ୍ରରେ ଭୋଟ ଦେଇଛି, ବିହାର ଏଠି ମଧ୍ୟ ଭୋଟ ଦେବା, ଏକଥା ହେଇଛି। କିନ୍ତୁ ଏକଥା ହେଲେ କେତେ? କିନ୍ତୁ ଏ ଯେଉଁ ଆଧାର ଆପଣ ଦେଖନ୍ତୁ, ଏମାନେ 37,000 ମଧ୍ୟ ସେମାନେ 46% ଭୋଟ ପାଉଛନ୍ତି। ଏତେ ବଡ଼ ଗ୍ୟାପ୍ ହେଇଯାଇଛି। ଏ ଗ୍ୟାପ୍ ପଛରେ ଯଦି ମୁଖ୍ୟ ଭୂମିକା କିଏ ନେଇଛନ୍ତି, ସିଏ ହେଲେ ସାମାଜିକ ଆଧାର ସେ ବଢ଼େଇଲେ ଏବଂ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଛି। ଏବଂ ସେଇ ଦୃଷ୍ଟିରୁ ପ୍ରଶାନ୍ତ କିଶୋର ଧରିଛନ୍ତି। ପ୍ରଶାନ୍ତ କିଶୋର କହିଥିଲେ ତାଙ୍କ ସମର୍ଥକମାନେ କାଳେ ମହାଗଠବନ୍ଧନ ଜିତିଯିବ, ଜଙ୍ଗଲରେ ଆସିଯିବ, ତେଣୁ ସେଇ ହିସାବରେ ତାଙ୍କ ସମର୍ଥକମାନେ ଶେଷ ମୁହୂର୍ତ୍ତରେ ଏନ୍ଡିଏକୁ ଚାଲିଗଲେ। ମୁଁ ଭାବୁଛି ସେଇ ଆଧାର ଉପରେ ସେ ବର୍ତ୍ତମାନ କହୁଛନ୍ତି ଯେ ଇଏ ଯେଉଁ ପ୍ରତିଶ୍ରୁତି ଦେଇକି ମହିଳାମାନଙ୍କ ଭୋଟ ନେଇଛନ୍ତି, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁଛନ୍ତି ନା ନାହିଁ, ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଦେଉଛନ୍ତି ନା ନାହିଁ, ଆସନ୍ତା 6 ମାସ ଭିତରେ କାର୍ଯ୍ୟ ଯଦି ନ କରନ୍ତି, ମୁଁ ସବୁ ମହିଳାଙ୍କୁ ସେ ଆହ୍ୱାନ କରିଛନ୍ତି, ସେ ତାଙ୍କୁ ଟେଲିଫୋନ୍ କରନ୍ତୁ, ସେ ତାଙ୍କ ପାଇଁ ଲଢ଼ିବେ। ଇଏ ଗୋଟା ନୂଆ ଧରଣର ଲଢ଼େଇ ବିହାରରେ ହେବ। ମୁଁ ଭାବୁଛି ପ୍ରଶାନ୍ତ କିଶୋରଙ୍କୁ ଧନ୍ୟବାଦ ଦେବା କଥା, ଏତେ ବଡ଼ ବିପର୍ଯ୍ୟୟ ପରେ ମଧ୍ୟ ସେ ସାମ୍ନାକୁ ଆସି ପ୍ରଶ୍ନର ଉତ୍ତର ଦେଉଛନ୍ତି।